ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12 ଓଡ଼ିଶାକୁ। ସୂଚନା ମୁତାବକ, ସଂଗ୍ରାମ ଜେନାଙ୍କୁ କଟକ ସଦର ଏବଂ ନିଆଳି କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା କଂଗ୍ରେସ ପ୍ରଭାରୀ ତଥା ଯୁବ ନେତା ସଂଗ୍ରାମ ଜେନାଙ୍କ ମୃତ୍ୟୁରେ କଂଗ୍ରେସ କର୍ମୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଆଜି ତାଙ୍କ ମର ଶରୀରକୁ ଭୁବନେଶ୍ୱର ବାସଭବନରୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଜନ୍ମସ୍ଥାନକୁ ନିଆଯାଇଥିଲା। ଏହି ଅବସରରେ ଫୁଲନଖରା ଛକଠାରେ କଟକ ସଦର ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କଟକ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ସମରେନ୍ଦ୍ର ହାତୀ, ସିଏମ୍ସି 59 ନମ୍ବର ୱାର୍ଡ ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ବାରଙ୍ଗ ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଗୁରୁଚରଣ ସ୍ୱାଇଁ, ଯୁବନେତା ଜ୍ଞାନରଞ୍ଜନ ଭୂୟାଁ, କରିମ ଶାହ, ପୂର୍ବତନ ସରପଞ୍ଚ ଜୟଦେବ ପ୍ରଧାନ, ଦାମୋଦର ସାହୁ ପ୍ରମୁଖ ସ୍ୱର୍ଗତ ସଂଗ୍ରାମ ଜେନାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ଅମଲ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା। ଧନ୍ୟବାଦ।